ଜନସାଧାରଣ ଆନନ୍ଦରେ ଆମର ପ୍ରାର୍ଥୀକି ବାବାଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସମସ୍ତେ ବାବାଙ୍କୁ, ଶରତ ପଟ୍ଟନାୟକଙ୍କୁ ନଜର ରଖି, ରାହୁଲ ଗାନ୍ଧୀକି ନଜର ରଖି ଭୋଟ କଂଗ୍ରେସକୁ ଦେବେ ବୋଲି ସ୍ଥିର କରିଛନ୍ତି।
ବାବା ଜିତିବେ, ବାବା ଜିତିବେ।
ଜିତିବୁ ଆମେ, 13-14 ହଜାର ଭୋଟରେ ଜିତିବୁ।
କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଅଛି। ଆପଣମାନେ ଦେଖିବାକୁ ପାଉଥିବେ, ହଜାର ହଜାର ଯୁବକ, ହଜାର ହଜାର ଯୁବକ, ଜନସାଧାରଣ ସମସ୍ତେ କଂଗ୍ରେସ ପ୍ରତି ଜନସମର୍ଥନ ଜଣାଉଛନ୍ତି। ଏହି ସରକାର ପ୍ରତି ଜନସନ୍ତୋଷ ବ୍ୟାପୁଛି। ସେଥିପାଇଁ ସମସ୍ତେ ସବୁ ଏଇପଟେ ଆମକୁ ସାହାଯ୍ୟ କରିବା ପାଇଁ ଆଗତ ରହି ବାହାରୁଛନ୍ତି। ତେଣୁକରି ଆଗାମୀ ଦିନରେ ଲଢ଼େଇ ଜୋରସୋର ହେବ। କଂଗ୍ରେସ ସ୍ଥିତି ସୁଦୃଢ଼ ଅଛି।
ବିଜେଡି ବିଜେପି ପ୍ରତି ସାଧାରଣ ଲୋକଙ୍କର ଆଉ ଭରସା ନାହିଁ। ଏକମାତ୍ର ଦଳ କଂଗ୍ରେସ ଦଳ। ନିଶ୍ଚିତ କଂଗ୍ରେସ ବିଜୟ ହେବ, ବହୁତ ଭୋଟରେ ବିଜୟ ହେବ।